ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଭିଡ଼ିଓକୁ? ବିଜେଡି ଗୁଣ୍ଡାଗର୍ଦି କେତେ ପରିମାଣରେ ବଢ଼ି ଚାଲିଛି, ଆପଣ ଏ ଭିଡ଼ିଓକୁ ଦେଖି ନିହାତି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଖାଲି ଏଇ ଚାଷୀ ଭାଇ ଜଣକ ଏଇ ବିଜେଡ଼ି ରାଲି କରୁଥିବା ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି। ଏଇ ବିଜେଡ଼ି କର୍ମୀମାନେ ତାଙ୍କୁ କେଉଁଭଳି ଭାବରେ ନେଇକି ଆଜ୍ଞା ତାଙ୍କ ଜମି ଭିତରେ ନେଇ ତାଙ୍କୁ ଠେଲି ଦେଉଛନ୍ତି, ଆପଣ ନିହାତି ଦେଖିପାରୁଥିବେ। ଏଇ ଗୋଟେ କଥାରୁ ଆଜ୍ଞା ସ୍ପଷ୍ଟ ହେଉଛି ଯେ ବିଜେଡ଼ି ରାଜରେ ଆଜି ଗୁଣ୍ଡାଗର୍ଦି ଆଜ୍ଞା ବଢ଼ିଯାଇଛି। ଆଉ ଏଇ ସବୁ ଯେଉଁ ବିଜେଡ଼ି କର୍ମୀମାନେ କାମ କରୁଛନ୍ତି, ଏଇ ସବୁକୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅଣଦେଖା କରୁଛନ୍ତି। ଆଉ ଏଠି ଆଜ୍ଞା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କି ଆମର ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଦେଖି କାହିଁକି ଚୁପ୍ ଅଛନ୍ତି? ଏଠି ଆଜ୍ଞା ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଆଉ ଯଦି ସେ କହୁଛନ୍ତି ଯେ ନାଇଁ, ମୁଁ ହେଉଛି ସବୁଠାରୁ ବହୁତ ଭଲ ଚିଫ୍ ମିନିଷ୍ଟର, ତାହେଲେ ଆଜ୍ଞା ପୋଲିସମାନଙ୍କୁ ଆପଣ ଆଦେଶ ଦିଅନ୍ତୁ ଯେ ଏଇ ଯେଉଁ ପ୍ରକାର କାମ କରୁଛନ୍ତି ଆପଣଙ୍କର ଏଇ କର୍ମୀମାନେ, ଏମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଏଇ ବିଜେଡ଼ି କର୍ମୀମାନଙ୍କୁ ଜଣା ନାହିଁ ଯେ ସେ କ'ଣ କରୁଛନ୍ତି ଆଉ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। କାରଣ ଏଇଟା ହେଉଛି ଗଣତାନ୍ତ୍ରିକ ଶାସନ। ଆପଣ ଜନତାଙ୍କୁ ହାତରେ କରିବେ, ଜନତାଙ୍କର ମନ ଜିତିଲେ ହିଁ ଆପଣ ଶାସନ ଗାଦିରେ ବସିପାରିବେ। ଆଉ ଏ ବିଜେଡ଼ି କର୍ମୀମାନଙ୍କୁ କିଏ ବୁଝାଇବ? ଏଇ ଗୁଣ୍ଡାମାନଙ୍କୁ କିଏ ବୁଝାଇବ? ତାହା ସହିତ ଆଜ୍ଞା ଏମିତି ଏକ ଅଭାବନୀୟ ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟରେ। ଆଉ ସେଠି ଆଜ୍ଞା କଂଗ୍ରେସ ଯିଏକି ଆମର ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଜୀବନ ରେଡ୍ଡି, ସେ ଆଜ୍ଞା ଗୋଟେ ଥାପଡ଼ ମାରିଛନ୍ତି ଗୋଟେ ମାଉସୀ ଜଣକୁ। କଥା ଆଜ୍ଞା ଏତିକି ଥିଲା, ସେ ମାଉସୀ ଜଣକୁ କହିଲେ କି ତୁମେମାନେ ଆମ କଂଗ୍ରେସରେ ଭୋଟ ଦେବ, କିନ୍ତୁ ସେ ମାଉସୀ ଜଣକ କହିଛନ୍ତି ଫୁଲକୁ ଆମେ ଭୋଟ ଦେବୁ, ଯିଏକି ଫୁଲର ପ୍ରତୀକ ପଦ୍ମ, ତାଙ୍କୁ ଆମେ ଭୋଟ ଦେବୁ ବୋଲି କହିଛନ୍ତି। ଆଉ ଏହି କଥାରେ ଆଜ୍ଞା ଉତ୍କ୍ଷିପ୍ତ ହୋଇ ଯିଏକି ଏମ୍ପି କ୍ୟାଣ୍ଡିଡେଟ୍ ଜୀବନ ରେଡ୍ଡି ଆଜ୍ଞା ଗୋଟେ ଥାପଡ଼ ମାରିଛନ୍ତି। ଆପଣ ଟିକେ ଭିଡ଼ିଓକୁ ନିହାତି ଦେଖି ନିଅନ୍ତୁ।
మొన్న కూడా గెలిపించిన మిమ్మల్ని.
మళ్ళీ గెలిచిండు
రాకేష్ అన్న.
గెలిపితే ఏం చేసిండు? ఏమి చేయలే.
వినయ్ రెడ్డి అమ్మ. మరి రాకేష్ రెడ్డికి వేసినావు కదా, ఒకసారి అడుగు మరి ఆయన నచ్చినప్పుడు గట్టిగా.
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ଏମିତି ଏକ ଅଭାବନୀୟ ଦୃଶ୍ୟ କେବେ ଦେଖିନଥିବେ। ସେ ମାଉସୀ ଜଣକ ଆଜ୍ଞା ଦିନ ମଜୁରିଆ କାମ କରୁଛନ୍ତି, ଆଉ ତାଙ୍କୁ ଆଜ୍ଞା ଯିଏକି ଆମର ଏମ୍ପି କ୍ୟାଣ୍ଡିଡେଟ୍ ଜୀବନ ରେଡ୍ଡି, ସେ ଆଜ୍ଞା ଥାପଡ଼ ମାରିଛନ୍ତି। ଏ କଥା କ'ଣ ରାହୁଲ ଗାନ୍ଧୀଙ୍କୁ ଦେଖାଯାଉନି ନା ଜାଣି ଶୁଣି ସେ ଚୁପ୍ ଅଛନ୍ତି? ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜ୍ଞା। ଯିଏ ସାଧାରଣ ଜନତାଙ୍କୁ ସମ୍ମାନ ଦେଉନାହାନ୍ତି ଆଜ୍ଞା, ସିଏ ଠିଆ ହେଇଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ ଆଉ କଂଗ୍ରେସ ତରଫରୁ। ଆଉ ଏଠି ରାହୁଲ ଗାନ୍ଧୀ ଆଜ୍ଞା ବହୁତ ବଡ଼ ବଡ଼ କଥା କହି ବୁଲୁଛନ୍ତି ଯେ ଆମେ ଆସିଲେ ଗରିବମାନଙ୍କ ପାଇଁ ଏସବୁ କରିଦେବୁ, ଗରିବ ହଟାଇଦେବୁ। ଆରେ, ଗରିବମାନଙ୍କୁ ହଟାଇବନି ଆପଣମାନେ, ଗରିବମାନଙ୍କୁ ଗୁଳି ମାରି ମାରିଦେବେ ଆପଣ, ନୁହେଁ ତ ଆଉ କ'ଣ ଆଜ୍ଞା? ଏଇ ଭିଡ଼ିଓରେ ଏହା ହିଁ ସ୍ପଷ୍ଟ ହେଉଛି। ଆଉ ଏଇ ବିଜେଡ଼ି କର୍ମୀମାନେ ତେଲେଙ୍ଗାନା ଏମ୍ପି ଜୀବନ ରେଡ୍ଡି ଆଜ୍ଞା ଯାହା କିଛି କରିଛନ୍ତି, ଏହା ଠିକ୍ କଲେ ଚାଷୀମାନଙ୍କ ସାଙ୍ଗରେ କି ଭୁଲ କଲେ, ଆପଣ ନିହାତି କହିବେ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।